ମୁଁ ପିଲାର ପଡ଼ିଶା ଘର ହେବି, କିନ୍ତୁ ତାଙ୍କର ଆଣ୍ଟି ଗୋଟେ ଲାଗିବି। ମୁଁ ଆସିଛି, କିନ୍ତୁ ପୁଅଟା ଆସିନି। 25 ତାରିଖରେ ଆମେ ତାକୁ ରଜ ଛୁଟିରେ, କଲେଜ ଛୁଟି ହେଲା, ରଜ ଛୁଟି ମାନିବା ଲାଗି ମା ପୁଅ ଆମର ଯାଇଥିଲା ଘରକୁ। ଗଲା ପରେ ସେ 25 ତାରିଖରେ ଘରୁ ବାହାରିଲା, 26ରେ ଆସି ଭୁବନେଶ୍ୱର କଲେଜରେ ପହଞ୍ଚିବ ବୋଲି ତା ବାପା ତାକୁ ବସ୍ ଷ୍ଟାଣ୍ଡରେ ବସାଇ ଦେଲେ। ବସାଇଲା ପରେ ଜୟ ମାତାଜୀ ବସ୍ ଯେଉଁଟା, ସେ ବସ୍ ଆସୁଥିଲା କଳାହାଣ୍ଡି, ଏ ଯେଉଁ ବଲାଙ୍ଗୀରରୁ ଆସିଲା ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିକି ପହଞ୍ଚିଲା ପରେ ଆମେ ତା ସନ୍ଧ୍ୟା ପର୍ଯ୍ୟନ୍ତ ପଚାରିଲୁ, କଲେଜରେ ପ୍ରିନ୍ସିପାଲଙ୍କୁ ପଚାରିଲୁ, ତା ସାଙ୍ଗମାନଙ୍କୁ ପଚାରିଥିଲୁ ଯେ ହଉଛି ପୁଅ ଆସିକି ପହଞ୍ଚିଲା କି ବୋଲି। ତାଙ୍କ ସିନିୟରର ଯେଉଁ ଥିଲେ ତାଙ୍କୁ ପଚାରିଲେ। ପଚାରିଲା ପରେ ସେ ଆଜି ପର୍ଯ୍ୟନ୍ତ ବି ସେ ପୁଅ ଆସିନି ବୋଲି କହିଲେ। ଯେତେବେଳେ ହଁ ସଣ୍ଡେ ଅଛି, ପୁଅ ବୁଲି ଯାଇଛି ବୋଲି ତା ବାପା ଏଇଟା ଭାବିଥିଲେ। ତାର ସନ୍ଧ୍ୟାରେ ଆଉ ଥରେ କଲ୍ କଲେ। କଲ୍ କଲା ପରେ ନାଇଁ, ତମ ପୁଅ ଆସିନି। ତାପରେ ଇଏ ହଠାତ୍ ବ୍ୟତିବ୍ୟସ୍ତ ହେଇକରି ଆସିକି ପହଞ୍ଚିଲା ପରେ, ଭୁବନେଶ୍ୱରରେ ପହଞ୍ଚିଲେ, ଦେଖିଲେ କଲେଜରେ ପୁଅ ନାହିଁ। ତାପରେ ବ୍ୟସ୍ତ ହେଇକି ଖଣ୍ଡଗିରି ଥାନାରେ ଯାଇକି ପହଞ୍ଚିକି ଏଫଆଇଆର୍ କପି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏଫଆଇଆର୍ କପି ଦେଇକି ଆସିକି 10 12 ଦିନ, 10 11 ଦିନ ହେଇଗଲାଣି, ପୁଅର ଆଜି ପର୍ଯ୍ୟନ୍ତ ତାର କିଛି ଖବର ବି ମିଳିନାହିଁ।
ଆପଣ ଜାଣିଲେ କେତେବେଳେ ପୁଅ?
ଆମେ 26 ତାରିଖରେ ଜାଣିଲୁ।
ପୁଅ କଲେଜରେ ପହଞ୍ଚିଛି ବୋଲି ଆପଣ କଲେଜ ଯାଇଥିଲେ, ପଚରା ଉଚରା
ହଁ, କଲେଜରେ ଯାଇକି ପହଞ୍ଚିଲୁ। ଫୋନ୍ ମାଧ୍ୟମରେ ଆମେ ତ ପୁଅକୁ ପଚାରିଥିଲୁ, କଲେଜରେ ପଚାରିଥିଲୁ। ପୁଅ ତ ଫୋନ୍ ଧରୁନି ନା। କଲେଜରେ ପଚାରିଲା ପରେ ସେ କହିଲେ ଯେ ପୁଅ ଆସିକି ପହଞ୍ଚିନି। ପୁଅ ଆସିକି ପହଞ୍ଚିନି ଯେତେବେଳେ କହିଲା ପରେ ତା ବାପା ମା, ତା ପରିବାର ଲୋକ ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେ। ବ୍ୟତିବ୍ୟସ୍ତ ହେଲା ପରେ ଆଉ ବାଧ୍ୟ ହେଇକି ସେ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। କ'ଣ ହେଇଛି ବୋଲି ଆସିକି ପହଞ୍ଚିଲା ପରେ କଲେଜରେ ଦେଖିଲେ ପୁଅ ନାହିଁ। ନଥିବାରୁ ସେ ଆସିକି କଲେଜରେ ବୁଝାବୁଝି କଲା ପରେ କଲେଜରେ ପୁଅ ନାହିଁ, ଆସିକି ଥାନାରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କପି ଦେଲେ। ଏବେ ପର୍ଯ୍ୟନ୍ତ 10 ଦିନ ହେଇଗଲାଣି, ବାପା ଆସିକି ଭୁବନେଶ୍ୱରରେ ଅଛନ୍ତି, ପୁଅକୁ ଖୋଜୁଛନ୍ତି। ପୁଅ ଆଜି ପର୍ଯ୍ୟନ୍ତ ତାର କିଛି ବି ମିଳିନି।
ସ୍ଥିତି କ'ଣ ଥିବ ଏବେ, ଯେହେତୁ କଣ୍ଟାକ୍ଟ ହେଇପାରୁନି କେମିତି?
ଆଜି ପର୍ଯ୍ୟନ୍ତ ଆମେ ତ ଭାବୁଛୁ ପୁଅ ଜୀବିତ ଅବସ୍ଥାରେ ଅଛି କି ମୃତ ଅବସ୍ଥାରେ ଅଛି, ଆଜି ପର୍ଯ୍ୟନ୍ତ କିଛି ବି ଜଣା ବି ପଡ଼ିନି। ମୋର ଏତିକି ଅନୁରୋଧ ଖଣ୍ଡଗିରି ଥାନାର ମୋର ଅଭିଯୋଗ।
ପୁଅ ଯୋଉ ଗାଁକୁ ଯାଇଥିଲା, ତାର ମାନସିକ ସ୍ଥିତି କ'ଣ ଥିଲା?
ମାନସିକ ସ୍ଥିତି ତାର ବହୁତ ଭଲ ଥିଲା। ତାର କୌଣସି କିଛି ଅଭିଯୋଗ ନାହିଁ କି ମାନେ କିଛି ସେ ସେମିତି ଭାରସାମ୍ୟ କିଛି ହରେଇ ନଥିଲା, ରାଗ ରୋଷରେ ବି ଆସିନଥିଲା। ଭଲରେ ଆସିକି ପହଞ୍ଚିଥିଲା। ଭଲରେ ପହଞ୍ଚି ଖୁସିରେ ବି ସେ ଆସିଥିଲା। ତା ବାପା ତାକୁ ବସ୍ରେ ଚଢ଼େଇଥିଲେ। ବାପା ମୁଁ ଯାଉଛି ବୋଲି ସେ କହିଲା, ମୁଁ ଯାଇ ପହଞ୍ଚିଲେ ବି ଫୋନ୍ କରିବି। ଫୋନ୍ ବି ଆଉ ସେଦିନ ଠାରୁ ଫୋନ୍ ତାର ପୁଅ ପାଖରେ ଫୋନ୍ ବି ନାହିଁ, ଫୋନ୍ ବି କରିନାହିଁ କି ତା ବାପା କିଛି ଯୋଗାଯୋଗ କରିପାରୁନାହାନ୍ତି ପୁଅ ସହିତ।
କିଛି ଲାଗୁଛି କି ପୂର୍ବରୁ କାହା ସହ ଝଗଡ଼ା ଝାଣ୍ଟି ଭୁବନେଶ୍ୱରରେ କିଛି କହିଥିଲା କି ପରିବାର?
ନାଇଁ, କୌଣସି ନାଇଁ, ଘରେ କିଛି କହିନଥିଲା ପୁଅ। ପୁଅ ବି କିଛି କହିନି, ଘରର ମାନେ ତାର କିଛି ଭଲ ମନ୍ଦ କିଛି ବି କହିନି। ସେ ବହୁତ ଭଲ ପିଲା, ଭଲ ଷ୍ଟୁଡେଣ୍ଟ, ଭଲ ପାଠ ବି ପଢ଼ୁଥିଲା ସିଏ। ଆଉ ସେ ଗୋଟେ ଇଞ୍ଜିନିୟରିଂ କଲେଜରେ ଯେତେବେଳେ ପାଠ ପଢ଼ୁଛି, ସେ ତ ଭଲ ପିଲା। ତାପରେ ତାର ସେମିତିଆ କିଛି ବି ମାନେ ତାର ଦୁଷ୍ଟାମି କିଛି ବି ନାହିଁ ତାର।
କ'ଣ ଭାବୁଛନ୍ତି, କ'ଣ ହେଇଥିବ ବୋଲି ଭାବୁଛନ୍ତି?
ମାନେ ଆମେ ଭାବୁଛୁ ବସ୍ ବାଲାଙ୍କୁ ଆମର ଟିକେ ଡାଉଟ୍ ରହିଛି। ସେ ବସ୍ କଣ୍ଡକ୍ଟରକୁ ଆମେ ଯେହେତୁ ତାକୁ ଗୋଟେ ଆମେ ତାକୁ ଛାଡ଼ିଥିଲୁ ଗୋଟେ ଦାୟିତ୍ୱ ଦେଇକି, ସେ ଯେ କେମିତି କରିକି ଏତେ ଅବହେଳା କଲେ, କେମିତି ସେ ମାନେ ଛାଡ଼ି ଦେଇକି ପଳେଇ ହଁ, ପୁଅ ଯିବା ଆସିବା କରିଛି।
ସେ ଯିବା ଆସିବା କରୁଛନ୍ତି? ସେଇ ବସ୍ରେ?
ହଁ।